ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର, ସମସ୍ତଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ପାଠ ପଢୁଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି କି ଜବ୍ କରୁଛନ୍ତି କି ରୋଜଗାର କରୁଛନ୍ତି କି ବେରୋଜଗାର ଅଛନ୍ତି, କାରଣ ସରକାର ଚାହିଁଛନ୍ତି ଯେଉଁମାନେ କିଛି ପାଠଶାଠ ପଢିକିରି ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି, ବିଜନେସ୍ ଆଇଡିଆ ଅଛି, କରିପାରୁନାହାନ୍ତି, ଯାହାଦ୍ୱାରା ସରକାର ସିଧାସଳଖ 4 ଲକ୍ଷ ଟଙ୍କା ଦଉଛନ୍ତି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଆପଣଙ୍କୁ ଭିଡ଼ିଓ ଫୁଲ୍ ଦେଖନ୍ତୁ, ପ୍ରୋସେସ୍ ବାଇ ପ୍ରୋସେସ୍ ବତେଇଦେବି ଆପଣ କେମିତି ଡକୁମେଣ୍ଟ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ, କୋଉଠିକି ଯିବାକୁ ପଡ଼ିବ, କେତେ ଦିନରେ ମିଳିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯାହା ଆପଣଙ୍କୁ ମାତ୍ର 2 ଦିନରେ 100% ମିଳିବ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପାଖରେ ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖିବେ, ଯାହାଦ୍ୱାରା ଆମର ସବୁ କିଛି ଭିଡ଼ିଓ ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଚାହିଁଛନ୍ତି ଦେଶର ଯେତିକି ନୌଜବାନ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କିପରି ଅଧିକରୁ ଅଧିକ ଉନ୍ନତି କରିବା ପାଇଁ, ଦେଶର ଜିଡିପିରେ ଗ୍ରୋଥ କରିବା ପାଇଁ, ଯାହାଦ୍ୱାରା ସରକାର ସବୁ କିଛି ବେନିଫିଟ୍ ଦଉଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି କି ବର୍ତ୍ତମାନ ସରକାରଙ୍କର କୋଉ କୋଉ ଯୋଜନାରେ ଆପଣଙ୍କୁ ବେନିଫିଟ୍ ମିଳିଛି? କାରଣ ଆମ ଓଡ଼ିଶାରେ ଅଧିକ ଗରିବ କିଷାନ ଭାଇ ଥିବାରୁ ସବୁ କିଛି ପ୍ରୋବ୍ଲେମ ହେଉଛି। ପାଠଶାଠ ପଢି ମଧ୍ୟ କିଛି କରିବାକୁ ଚାହୁଁଛନ୍ତି ସମସ୍ତେ, କିନ୍ତୁ ପଇସା ଅଭାବ, ଅର୍ଥ ଅଭାବରୁ କିଛି କରିପାରୁନାହାନ୍ତି। ସେଥିପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକିରି ସବୁ କିଛି ଯୋଜନା ଚାଲୁ କରିଛନ୍ତି। ସମସ୍ତ କିଛି ଭାରତୀୟଙ୍କୁ, ଓଡ଼ିଶାର ସମସ୍ତ ଷ୍ଟୁଡେଣ୍ଟ ମାନଙ୍କୁ କିପରି ଉନ୍ନତି କରିବା ପାଇଁ ସିଧାସଳଖ ଯୋଜନା ଚାଲୁ କରାଯାଇଛି। ବର୍ତ୍ତମାନ ସୁଦ୍ଧା 2015 ମସିହାରୁ ଚାଲୁ ହେଲାଣି। ମାତ୍ର କିଛି ଦିନ ତଳେ ଭିଡ଼ିଓ ଭାଇରାଲ ହୋଇଥିଲା, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ମିଳୁଛି। ଆପଣଙ୍କୁ ମିଳିନି। ବର୍ତ୍ତମାନ ଯଦି ଆପଣଙ୍କୁ ମିଳିବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଆପଣ ସିଧାସଳଖ ମୁଁ କହିବି, ଆପଣଙ୍କର ଡକୁମେଣ୍ଟ ରହିବା ଦରକାର। କିଛି ନାହିଁ, ଆପଣଙ୍କର ଭୋଟର ଆଇଡି ହଉ କି ଆଧାର କାର୍ଡ ରହିବା ଦରକାର। ମନେ ରଖିବେ, ଆପଣଙ୍କର ସେଭିଂ ଆକାଉଣ୍ଟ ଗୋଟେ ରହିବା ଦରକାର, ବ୍ୟାଙ୍କ ଖାତା, ଯାହାଦ୍ୱାରା ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଆସିପାରିବ। ଆପଣ ଚାହିଁଲେ ଯଦି ଅନଲାଇନରେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଆପଣଙ୍କୁ ମୋବାଇଲରେ ଆବେଦନ କଲେ କିଛି ପ୍ରୋବ୍ଲେମ ହେଇପାରେ। ସେଥିପାଇଁ ଆପଣ ଅଫଲାଇନରେ ମଧ୍ୟ କରିପାରିବେ। ମାତ୍ର 2 ଦିନରେ ଆପଣଙ୍କୁ 4 ଲକ୍ଷ ଟଙ୍କା ସିଧାସଳଖ ମିଳିପାରିବ, ଯାହାଦ୍ୱାରା ଆପଣ ସିଧାସଳଖ ବ୍ୟାଙ୍କକୁ ଯିବେ। ଆପଣଙ୍କ କୋଉ ବ୍ୟାଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଏଇ ଯୋଉ ଯୋଜନାଟି ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକି ଚାଲୁ କରିଛନ୍ତି, ଯାହାଦ୍ୱାରା ସବୁ ଯୋଜନାରେ ସବୁ ବ୍ୟାଙ୍କରେ ଅନ୍ତର୍ଭୁକ୍ତ ନାହିଁ, କାରଣ କିଛି କିଛି ବ୍ୟାଙ୍କରେ ଆପ୍ରୁଭାଲ ମିଳୁଛି। ନହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଭାଇ, ଆମର ସେ ବ୍ୟାଙ୍କରେ ସିଧାସଳଖ ମନା କରିଦେଇଛନ୍ତି। ସେଥିପାଇଁ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ କୋଉ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି। ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର ସହିତ ଡାଇରେକ୍ଟ ଆପଣ ଯାଇ କଥା ହେବାକୁ ପଡ଼ିବ। କୌଣସି ବି ଆପଣଙ୍କୁ ଇନଫର୍ମେସନ ଦେବାକୁ ପଡ଼ିବ ନାହିଁ କି ଆପଣଙ୍କୁ ପରମିଶନ ନେବାକୁ ପଡ଼ିବ ନାହିଁ। ଆପଣ ନିୟରେଷ୍ଟ ବ୍ୟାଙ୍କକୁ ଯିବେ, ଡାଇରେକ୍ଟ ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେବେ, ଆପଣଙ୍କୁ ମୁଦ୍ରା ଯୋଜନାରେ ଟଙ୍କା ଦରକାର, କାରଣ ମୁଦ୍ରା ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ ମିଳିପାରୁଛି ମାତ୍ର 0.10% ହାରରେ। ଯଦି ଆପଣ କିଛି ବିଜନେସ୍ ବେପାର ଆଇଡିଆ କରିବାକୁ ଚାହୁଁଛନ୍ତି, ଚାହୁଁ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ କି ଗରିବ କିଷାନ ଭାଇ ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ବିଜନେସ୍ କରିବା ପାଇଁ ଆଇଡିଆ ଦେଉଛନ୍ତି, କିନ୍ତୁ ଷ୍ଟୁଡେଣ୍ଟ ଯଦି ହେଇଥିବେ, ଆପଣ ଯଦି ପାଠଶାଠ ପଢ଼ିଥିବେ, ଜବ୍ କରିବାକୁ ଆଇଡିଆ ଅଛି କିନ୍ତୁ ଜବ୍ କରିପାରୁନାହାନ୍ତି, ବିଜନେସ୍ କରିବାକୁ ଆଇଡିଆ ଅଛି, ଆପଣଙ୍କ ପାଖରେ ଟଙ୍କା ନାହିଁ, ତାହେଲେ ଆପଣଙ୍କୁ 100% 2 ଦିନରେ ମିଳିବ, କାରଣ ବହୁତ ଲୋକଙ୍କୁ ମିଳିସାରିଛି, ଯାହା ଆମେ ମଧ୍ୟ କରେଇ ଦେଇଛୁ। ଆମର ଏଇ ଯୋଉ ନିୟରେଷ୍ଟ ବ୍ୟାଙ୍କ ଯୋଉ ବ୍ରାଞ୍ଚର ମ୍ୟାନେଜର ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା ଆପଣ ମଧ୍ୟ ଚାହିଁଲେ ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେଇକିରି ଆପଣଙ୍କ ଡକୁମେଣ୍ଟ ଦେବେ। ଆପଣ ଏତିକି ମନେ ରଖିବେ, ଯୋଉ ବ୍ୟାଙ୍କରୁ ଲୋନ୍ ଆଣିବେ, ସିଧାସଳଖ କହିବାକୁ ଗଲେ ଆପଣ ଯୋଉ ଲୋନ୍ ଆଣିବେ, ଆପଣ ନିଜ ବିଜନେସରେ ହିଁ ଲଗେଇବେ, କାରଣ ଆପଣ ଅଯୋଧ୍ୟାରେ ପଇସା ଖର୍ଚ୍ଚ କରିବେନି, ଇନଭେଷ୍ଟ କରିବେନି। ଯାହାଦ୍ୱାରା ଆପଣ ଯଦି ବିଜନେସରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଉ ମୁଦ୍ରା ଲୋନରେ ଲୋନ୍ ମିଳିପାରିବ 0.10% ହାରେ, କାରଣ ଆପଣ ବାହାରୁ ଯଦି ଲୋନ୍ ଆଣିବେ, ଆପଣଙ୍କୁ ହଜାରରେ 3 ଟଙ୍କାରୁ 5 ଟଙ୍କା ଦେବାକୁ ପଡ଼ିବ ନା ଆପଣଙ୍କର ବିଜନେସ୍ ସକ୍ସେସ୍ ହେଇପାରିବେ। ଆପଣ ପଇସା ସୁଝି ସୁଝି, ଟଙ୍କା ସୁଝି ସୁଝି ଆପଣଙ୍କର ଦିନ ପଳେ। ସେଥିପାଇଁ ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଦେଶରେ 16 କୋଟି ନୌଜବାନ, ଦେଶର ଯବାନ ମାନଙ୍କୁ, ସିଧାସଳଖ ଷ୍ଟୁଡେଣ୍ଟ ମାନଙ୍କୁ ବର୍ତ୍ତମାନ ଲୋନ୍ ଦେଇ ସାରିଲେଣି। ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଲୋନ୍ ମିଳିପାରିବ। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଓଡ଼ିଶାର ସମସ୍ତଙ୍କ ପାଖକୁ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ଜବ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ 100% କରିପାରିବେ ଯେଉଁ ଲୋନ୍ ଆଣିକି। ଯାହାଦ୍ୱାରା ଆପଣ ମଧ୍ୟ ଓଡ଼ିଶାର ସମସ୍ତ ପାଖକୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିନଥିଲେ ଫଟାଫଟ ଗୋଟେ ଲାଇକ୍ ତ ନିଶ୍ଚୟ କରିଦେବେ, କାରଣ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ ସବୁ କିଛି ବେନିଫିଟ୍ ଦେବା ପାଇଁ।